ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ବିଧାନସଭା ବାକି ଥିବା ଲୋକସଭା ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦିଲ୍ଲୀ ଯାଇଛନ୍ତି। ତାଙ୍କ ସହ ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ବି ଦିଲ୍ଲୀ ଯାଇଛନ୍ତି। ଆଜି ଉଭୟ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସହ ଆଲୋଚନା କରିଛନ୍ତି। ବିଧାନସଭା ପ୍ରାର୍ଥୀ ତାଲିକା ସହ ବାକି ଥିବା 3 ଲୋକସଭା ଆସନ ଯାଜପୁର, କଟକ ଓ କନ୍ଧମାଳ ଟିକେଟ୍ ନେଇ ପ୍ରାର୍ଥୀଙ୍କ ବିଷୟରେ ଆଲୋଚନା ହେବାର ଅଛି। ବରିଷ୍ଠ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଆଜି କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ବୈଠକ ସରିବା ପରେ ଓଡ଼ିଶାର ପ୍ରାୟ 100 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇପାରେ। ଦିନେ ବା 2 ଦିନ ଭିତରେ ପ୍ରାର୍ଥୀ ତାଲିକା ଆସିପାରେ। ସବୁ ସିଟ୍ ଉପରେ ତର୍ଜମା ଓ ସମୀକ୍ଷା ସରିଛି। କେବଳ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ବାଜିବା ବାକି ଅଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି।
ଆଜି ଦିନରେ କେନ୍ଦ୍ରୀୟ ନିର୍ବାଚନ କମିଟି ଅଛି। ବୈଠକ ସରିଲା ପରେ ପ୍ରାୟତଃ ଓଡ଼ିଶାର ବିଧାନସଭା ଆସନ ସଂଖ୍ୟାଧିକ ଆସନ, ପାଖାପାଖି 100 ଆସନ ବି ଆଜି ସୁଦ୍ଧା ସ୍ଥିରୀକୃତ ହେଇକି ଘୋଷଣା ହେଇଯାଇପାରେ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା। ତେଣୁକରି ସେ ବାବଦରେ ଯାହା ଯାହା ଗ୍ରାଉଣ୍ଡ ୱାର୍କ କରିବାର ଥିଲା, ଯାହା ଯାହା ସେ ବାବଦରେ ତର୍ଜମା କରିବାର ଥିଲା, ପାର୍ଟି ସେ ବାବଦରେ କରିସାରିଛି ଏବଂ କେନ୍ଦ୍ରୀୟ ପାର୍ଟି ବି ସେ ବାବଦରେ ତାର ଯାହା ତର୍ଜମା କରିବା କଥା କରିସାରିଛି। କେବଳ କେନ୍ଦ୍ରୀୟ ନିର୍ବାଚନ କମିଟିର ମୋହର ଲାଗିଲା ପରେ ସେ ତାଲିକା ବାହାରକୁ ଆସିବ ଏବଂ ଆସନ୍ତାକାଲି କିମ୍ବା ପରଦିନ ସୁଦ୍ଧା ନିଶ୍ଚିତ ଭାବରେ ସମସ୍ତଙ୍କ ଲୋକଲୋଚନକୁ ଆସିବ ସେ।